ଆମେ ଯେତେବେଳେ ଆମ ଚାଷ ଜମିରେ କୌଣସି ଚାଷ କାର୍ଯ୍ୟ କରୁ କିମ୍ବା କୌଣସି ଫସଲ ଲଗଉ, ତ ସେଇ ଫସଲଟି ଆରମ୍ଭରୁ ଅମଳ ହେବା ପର୍ଯ୍ୟନ୍ତ ବହୁତ ସ୍ତର ଦେଇ ଗତି କରିବା ପାଇଁ ପଡିଥାଏ। ତ ଆମକୁ ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡିବ। କେତେବେଳେ ଫସଲରେ ବହୁତ ପରିମାଣରେ ରୋଗ ପୋକ ମଧ୍ୟ ଲାଗିଥାନ୍ତି, ଯାହା ଫଳରେ ଆମର ଉତ୍ପାଦନ କମିଯାଏ। ଅମଳ ଯେତିକି ଆମେ ଚାହିଁଥିବା, ସେତିକି ଆଉ ଆମେ ଅମଳ କରିପାରିବା ନାହିଁ। ତ ଏହାଦ୍ୱାରା ଯଦି ଆମ ଫସଲରେ ରୋଗ ପୋକ ଲାଗିଲେ, ଆମ ଚାଷୀ ଭାଇମାନେ ତତ୍କ୍ଷଣାତ୍ ମାର୍କେଟରୁ ବିଭିନ୍ନ ନାମୀ ଦାମୀ କମ୍ପାନୀର ରାସାୟନିକ କୀଟନାଶକ ଆଣି ସେମାନଙ୍କ ଚାଷ ଜମିରେ ପ୍ରୟୋଗ କରନ୍ତି। ବାରମ୍ବାର ବାରମ୍ବାର ଯଦି ଆମେ ଗୋଟେ କୀଟନାଶକ ଆମ ଚାଷ ଜମିରେ ପ୍ରୟୋଗ କରିବା, ତାହେଲେ ଆମ ଚାଷ ଜମିରେ ଯୋଉ ପୋକମାନେ ରହିଲେ, ସେମାନଙ୍କର ରେଜିଷ୍ଟାନ୍ସ ପାୱାର ବଢିଯିବ, ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କର ବଢିଯିବ ଏବଂ ବାରମ୍ବାର ରାସାୟନିକ କୀଟନାଶକ ପ୍ରୟୋଗ କରିବା ଫଳରେ ଆମର ପରିବେଶ ମଧ୍ୟ ପ୍ରଦୂଷିତ ହଉଛି ଏବଂ ମାଟିର ଉର୍ବରତା ମଧ୍ୟ କମି ଯାଉଛି। ମାଟି ଯେତିକି ଉର୍ବର ଥାଏ, ବାରମ୍ବାର ଆମେ ଗୋଟେ ପ୍ରକାର କୀଟନାଶକ ପ୍ରୟୋଗ ଫଳରେ ଆମ ମାଟିର ଉର୍ବରତା ମଧ୍ୟ କମିଯାଏ, ଯାହା ଦ୍ୱାରା ଫସଲ ଉତ୍ପାଦନ ହାର ମଧ୍ୟ କମିଯାଏ ଏବଂ ଚାଷୀଟି ବହୁତ କ୍ଷତି ସହେ। ତା ଛଡା ଆଉ ଦୁଇ ଜଣ ଆମର ମୁଖ୍ୟ ଶତ୍ରୁ, ଆଉ ଦୁଇ ଜଣ ପଶୁ ଅଛନ୍ତି, ସେ ଆମର ମୁଖ୍ୟ ଶତ୍ରୁ, ଯେମିତିକି ବୁଲା ଷଣ୍ଢ ଆଉ ମାଙ୍କଡ। ଆମେ କିଭଳି ଭାବରେ ଏଇ ଦୁଇ ଜଣ ପଶୁ ଆମ ଫସଲକୁ ମଧ୍ୟ ରୋଗ ପୋକ ମାନଙ୍କ ଭଳିଆ ନଷ୍ଟ କରିଦେଇଥାନ୍ତି ବା ଆମ ଫସଲକୁ କ୍ଷତି ପହଞ୍ଚେଇଥାନ୍ତି। ତ କେମିତି ଆମେ ବୁଲା ଷଣ୍ଢ ମାନଙ୍କୁ ବା ଆମର ଯୋଉ ରୋଗ ପୋକ ଲାଗିଲେ ସେମାନଙ୍କ ଦାଉରୁ ଆମେ କିଭଳି ଭାବରେ ଆମ ଫସଲକୁ ରକ୍ଷା କରିପାରିବା? ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଆଜି ଆଲୋଚନାର ବିଷୟ ହଉଛି ମାଙ୍କଡ଼ ମାନଙ୍କ ଉତ୍ପାତ ଶେଷ। ଆମେ ଏଭଳି ଏକ ଜୈବିକ କୀଟନାଶକ ପ୍ରସ୍ତୁତ କରିବା, ଯାହା ଦ୍ୱାରା କି ଅନିଷ୍ଟକାରୀ ପୋକମାନେ ମଧ୍ୟ ଦମନ ହେବେ, ତା ସହିତ ମାଙ୍କଡ ଆଉ ବୁଲା ଷଣ୍ଢ ମଧ୍ୟ ଦମନ ହେବେ। ତେବେ ଆସନ୍ତୁ ଜାଣିବା ଆମେ କିଭଳି ଭାବରେ ଆମେ ନିଜେ ପ୍ରସ୍ତୁତ କରିପାରିବା ଜୈବିକ କୀଟନାଶକ, ଆମେ ନିଜେ ପ୍ରସ୍ତୁତ କରିପାରିବା ଏବଂ ଆମ ଚାଷ ଜମିକୁ ଆମେ ସୁରକ୍ଷା ଦେଇପାରିବା। ଆପଣ ଏହି ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କିଭଳି ଭାବରେ ଆମେ ଆମ ଚାଷ ଜମିକୁ ସୁରକ୍ଷା ଦେଇପାରିବା ଏବଂ ବୁଲା ଷଣ୍ଢ ଆଉ ମାଙ୍କଡ ମାନଙ୍କ ଦାଉରୁ ଆମେ କିଭଳି ଭାବରେ ଆମ ଜମିକୁ ରକ୍ଷା କରିପାରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା କିଭଳି ଭାବରେ ଆମେ ଏଇ ବୁଲା ଷଣ୍ଢ ଓ ମାଙ୍କଡ ମାନଙ୍କୁ ଆମ ଫସଲଠୁ ଦୂରେଇକି ରଖିପାରିବା। ଆସନ୍ତୁ ଜାଣିବା। ଏଭଳି ଏକ ଜୈବିକ କୀଟନାଶକ ଆମେ ପ୍ରସ୍ତୁତ କରିବା, ଯୋଉଟା କି ଆମ ହାତ ପାହାନ୍ତାରେ ଥିବ, ଆମକୁ ଦୂରକୁ ଯିବା ପାଇଁ, କୋଉଠି ଖୋଜିବା ପାଇଁ ପଡିବନି କି ହଇରାଣ ହେବା ପାଇଁ ପଡିବନି। ତେବେ ଆସନ୍ତୁ ଜାଣିବା ଜୈବିକ କୀଟନାଶକ, ଯାହାର ନାମ ହଉଛି ଗୋ ଅର୍କ, ତାକୁ ବନେଇବା ପାଇଁ କଣ ସବୁ ସାମଗ୍ରୀର ଆବଶ୍ୟକତା ରହିଛି। ଗୋ ଅର୍କକୁ ବନେଇବା ପାଇଁ କଣ ସବୁ ସାମଗ୍ରୀର ଆବଶ୍ୟକତା ରହିଛି, ଆସନ୍ତୁ ଜାଣିବା। ଗୋ ଅର୍କକୁ ବନେଇବା ପାଇଁ ପ୍ରଥମେ ଆମକୁ ଦେଶୀ ଗାଈର ମୂତ୍ର ଦରକାର 4 ଲିଟର। ଦେଶୀ ଗାଈର ମୂତ୍ର ଆମକୁ 4 ଲିଟର ଦରକାର ଏବଂ ଆପଣ 1 କେଜି ଲିମ୍ବପତ୍ର ଆଣିବେ ଏବଂ 500 ଗ୍ରାମ ରସୁଣ। ଲିମ୍ବପତ୍ର ଆପଣଙ୍କର କଞ୍ଚା ହେଇଥିଲେ ବହୁତ ଭଲ, କାହିଁକି ନା ବହୁତ ଭଲ କାମ କରେ। କଞ୍ଚାରେ ଅଧିକ ପରିମାଣରେ ଉପକାରୀ ଜୀବାଣୁ ଥାଆନ୍ତି ଏବଂ ସେହି ଜୀବାଣୁ ମାନେ ଅନିଷ୍ଟକାରୀ ପୋକମାନଙ୍କୁ ମାରିବାରେ ସାହାଯ୍ୟ କରିଥାନ୍ତି। ତ ପ୍ରଥମେ ଆମକୁ ଗୋଟେ ପ୍ଲାଷ୍ଟିକ ପାତ୍ର ଆଣିବା ପାଇଁ ପଡିବ କିମ୍ବା ଆପଣ ପ୍ଲାଷ୍ଟିକର ଗୋଟେ ବାଲ୍ଟି ଆଣିପାରିବେ। ସେଇଥିରେ ଆପଣ ଯୋଉ ଆଣିଥିବା ଆମର ସଜ ଦେଶୀ ଗାଈର ଗୋମୂତ୍ରକୁ ଆମେ ସେଇଥିରେ ରଖିବା। 4 ଲିଟର ସେଇ ଗୋମୂତ୍ର 4 ଲିଟର ସେଇଥିରେ ରଖିବା। ଦେଶୀ ଗାଈର, ପୁରା ଦେଶୀ ଗାଈ, ଜର୍ସି ଗାଈର ଆପଣ ଆଣିବେନି। ଦେଶୀ ଗାଈର ସଜ, ସକାଳୁ ଯୋଉ ଦେଶୀ ଗାଈ ଆପଣଙ୍କର ସଜ ଗୋମୂତ୍ର ଆଣିବେ, 4 ଲିଟର ଆଣିବେ ଆପଣ। ତା ସହିତ ଲିମ୍ବପତ୍ର 1 କେଜି, ରସୁଣ 500 ଗ୍ରାମ। ସେଇ 4 ଲିଟର ଗୋମୂତ୍ରରେ ଆପଣ ଲିମ୍ବପତ୍ର ଯୋଉ ରଖିଥିବେ, ସେଟାକୁ ଆପଣ ପକେଇଦେବେ ସେଇଥିରେ, ସେଇ ବାଲ୍ଟିରେ ଆପଣ ପକେଇଦେବେ ଏବଂ ତାକୁ ଘାଣ୍ଟିକି କଭର କରିକି ଗୋଟେ ଖରା ରଖିବେନି, ଛାଇ ସ୍ଥାନରେ ଗୋଟେ ରଖିଦେବେ। ଏଭଳି 10 ଦିନ ପର୍ଯ୍ୟନ୍ତ ଆପଣ ସେଇଟାକୁ ରଖିବେ ଏବଂ ପ୍ରତିଦିନ ସକାଳୁ ସନ୍ଧ୍ୟାବେଳେ ତାକୁ ବାଡିରେ ଭଲସେ ଟିକେ ଘାଣ୍ଟୁଥିବେ, ଲିମ୍ବପତ୍ରକୁ ଭଲସେ ଟିକେ ଘାଣ୍ଟୁଥିବେ ଏବଂ କେବଳ ସକାଳ ଟାଇମ ଆଉ ସନ୍ଧ୍ୟା ଟାଇମରେ ଘାଣ୍ଟିବେ, ବାକି ଆପଣ ତାକୁ କଭର କରିକି ରଖିଦେବେ। ଏବଂ ଯେତେବେଳେ ଠିକ 5 ଦିନ ହେଇଯିବ, ଆମେ ଯୋଉ ରସୁଣ 500 ଗ୍ରାମ ଆଣିଥିବା, ତ ରସୁଣ ସାଙ୍ଗେ ସାଙ୍ଗେ ପକେଇବାନି।
ଲିମ୍ବପତ୍ର ଆଉ ଗୋମୂତ୍ର କୁ ଆମେ ରଖି ସାରିବା, ମିକ୍ସ କରିକି ଗୋଟେ ଜାଗାରେ ରଖି ସାରିବା, ତାର 5 ଦିନ ପରେ ଆମେ ରସୁଣକୁ ଛେଚିକି ସେଇଥିରେ ଆମେ ପକେଇଦବା। ତ ପକେଇକି ତାକୁ ପୁଣି ଆମେ ଘାଣ୍ଟି ଦେଇକି ତାକୁ କଭର କରିକି ରଖିଦବା। ଏମିତି ଆମକୁ 10 ଦିନ ସେଇଟା ସେମିତି କରିବା ପାଇଁ ପଡିବ। ଯାହା 10 ଦିନ ପରେ ଆପଣଙ୍କୁ ସେତେବେଳେ ଗୋଟେ ବାହାର କରିବେ, ତାକୁ ଛାଣିକି ଗୋଟେ ଅନ୍ୟତ୍ର ଗୋଟେ ପାତ୍ରରେ ରଖିବେ। ତ ଦେଖିବେ ଆପଣ ସେଟା ମାନେ ତାର ଗୋଟେ ସ୍ମେଲ, ଗୋଟେ ଅଲଗା ପ୍ରକାର ସ୍ମେଲ ଥିବ। ଏହି ସ୍ମେଲ ବଳରେ ମାଙ୍କଡ ଏବଂ ବୁଲା ଷଣ୍ଢ ଆସନ୍ତି ନାହିଁ, ଆମ ଚାଷ ଜମିକୁ ଆସନ୍ତି ନାହିଁ। ତ ସେଇଟା ଆପଣଙ୍କର 10 ଦିନ ପରେ ଆପଣ ସେହି ଗୋ ଅର୍କ, ଜୈବିକ କୀଟନାଶକ ଗୋ ଅର୍କ, ତାକୁ ଆପଣ 10 ଦିନ ପରେ ଅନ୍ୟତ୍ର ଗୋଟେ ପାତ୍ରରେ ରଖିବେ ଏବଂ ସେଇଟା ପୁରା ରେଡି ହେଇଯାଇଥିବ ଆପଣଙ୍କ ଫସଲରେ ପ୍ରୟୋଗ କରିବା ପାଇଁ। ତେବେ ଆସନ୍ତୁ ଜାଣିବା ଆମେ ଫସଲର କେଉଁ ଅବସ୍ଥାରେ ପ୍ରୟୋଗ କରିବା ଏହି ଜୈବିକ ଗୋ ଅର୍କକୁ ଏବଂ କେତେ ପରିମାଣରେ ପ୍ରୟୋଗ କରିବା, ସେ ବିଷୟରେ କଥା ହେବା। ତେବେ ଯେତେବେଳେ 10 ଦିନ ଆପଣଙ୍କର ହେଇଯାଇଥିବ, ଆପଣ ସେଇ ଜୈବିକ ଗୋ ଅର୍କ, ଜୈବିକ କୀଟନାଶକ ଗୋ ଅର୍କକୁ ତାକୁ ଆପଣଙ୍କର ଫସଲରେ ପୁରା ପ୍ରୟୋଗ କରିବା ପାଇଁ ରେଡି ହେଇଯାଇଥିବ। ଏହାର ଏମିତି ଏକ ସ୍ମେଲ ହଉଥାଏ ଯାହା ଦ୍ଵାରା ମାଙ୍କଡ ଆଉ ଅନିଷ୍ଟକାରୀ ପୋକମାନେ ଆମ ଫସଲକୁ ମାନେ ବେଶୀ ଆଟାକ୍ କରନ୍ତି ନାହିଁ କି ବେଶୀ ଆକ୍ରାନ୍ତ କରନ୍ତି ନାହିଁ। ଏବଂ କେତେ ପରିମାଣରେ ପ୍ରୟୋଗ କରିବା, ଆପଣ ପ୍ରଥମେ ଏଇଟା ଜାଣିବା ଦରକାର, ଆମେ କେତେ ପରିମାଣରେ ଆମ ଫସଲରେ ଏଇଟା ପ୍ରୟୋଗ କରିବା। ପ୍ରଥମେ ତ ଆମକୁ 1 ଲିଟର ପାଣିରେ 30ରୁ 40 ml ଯାଏଁ ଗୋ ଅର୍କ ସେଇଟା ମିକ୍ସ କରିକି ଗୋଟେ ଦ୍ରବଣ ପ୍ରସ୍ତୁତ କରିବା ପାଇଁ ପଡିବ ଏବଂ ଆମ ଫସଲ ଚାରିପଟେ ସେଟା ସ୍ପ୍ରେ କରିପାରିବେ ଏବଂ ଯୋଉଠି ଆମର ରୋଗ ପୋକ ଲାଗିଛି, ସେଇଠି ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଏହା ଦ୍ଵାରା ଆମ ଫସଲ ସୁରକ୍ଷିତ ରହିବ, ମାଙ୍କଡ ଆଉ ବୁଲା ଷଣ୍ଢ ମାନଙ୍କ ଦାଉରୁ ଆମ ଫସଲ ସୁରକ୍ଷିତ ରହିବ ଏବଂ ଆମ ଫସଲରେ ଯୋଉ ଅନିଷ୍ଟକାରୀ ପୋକମାନେ ସବୁ ଥିବେ, ଅନିଷ୍ଟକାରୀ ପୋକମାନେ ଯୋଉ ଥିବେ, ଏହି ଗୋ ଅର୍କ ପ୍ରୟୋଗ ଫଳରେ ସେମାନଙ୍କର ମଧ୍ୟ ସମୂଳେ ବିନାଶ ଘଟିବ। ସେମାନେ ମଧ୍ୟ ଦେଖାଯାଆନ୍ତି ନାହିଁ କିମ୍ବା ଫସଲ ପାଖକୁ ଆସନ୍ତି ନାହିଁ। ଏହି ଜୈବିକ ଗୋ ଅର୍କ ଯଦି ଆମେ ଆମ ଫସଲରେ ପ୍ରୟୋଗ କରିବା, ତାହେଲେ ସେମାନେ ବି ଅନିଷ୍ଟକାରୀ କୀଟମାନେ ମଧ୍ୟ ଆସନ୍ତି ନାହିଁ ଏବଂ ଏହାର ଗୋଟେ ଅଜବ ଟାଇପର ସ୍ମେଲ ଥିବାରୁ ମାଙ୍କଡ ଓ ବୁଲା ଷଣ୍ଢ ମାନେ ବି ଆସନ୍ତି ନାହିଁ। ଏହାକୁ ବାରମ୍ବାର ପକେଇଲେ ମଧ୍ୟ ଚଳିବ। ଆପଣ ଯେମିତି ଆମର ଆପଣଙ୍କର ରାସାୟନିକ କୀଟନାଶକ 7 ଦିନ କିମ୍ବା 15 ଦିନ ପରେ ପ୍ରୟୋଗ କରୁଥିଲେ, ଏହାକୁ ମଧ୍ୟ ଠିକ ସେଇଭଳିଆ 7 ଦିନ କିମ୍ବା 15 ଦିନ ଥରେ ଲେଖା ଆପଣ ପ୍ରୟୋଗ କରିବେ। ଏହା ଦ୍ୱାରା ପରିବେଶ ପ୍ରଦୂଷଣ ହବ ନାହିଁ, ମାଟିର ଉର୍ବରତା ମଧ୍ୟ କମିବ ନାହିଁ ଏବଂ ଖାଦ୍ୟ ବିଷାକ୍ତ ମଧ୍ୟ ହେବ ନାହିଁ। ଆମ ଯୋଉ ପନିପରିବା ଚାଷ କରୁ, ସେଟା ବିଷାକ୍ତ ମଧ୍ୟ ହେବ ନାହିଁ, ଯାହା ଦ୍ୱାରା ସମସ୍ତେ ଭଲରେ ରହିବେ, ଆପଣ ମଧ୍ୟ ଭଲରେ ରହିବେ ଏବଂ ଆମର ପରିବେଶ ମଧ୍ୟ ପ୍ରଦୂଷିତ ହେବ ନାହିଁ। ଏହା ଏକ ଏମିତି ଔଷଧ, ଏଇଟାକୁ ଆପଣ ନିଜେ ଘରେ ପ୍ରସ୍ତୁତ କରିପାରିବେ ଏବଂ ଆପଣ ରାସାୟନିକ କୀଟନାଶକ ଆଉ ଏତେ ପ୍ରୟୋଗ କରିବେ ନାହିଁ। ଯଦି ଏହି ଔଷଧ ଆପଣ, ଜୈବିକ କୀଟନାଶକ ଆପଣ ଘରେ ତିଆରି କରୁଛନ୍ତି, ତାହେଲେ ଆପଣ ରାସାୟନିକ କୀଟନାଶକ ଆଉ ପ୍ରୟୋଗ କରିବେ ନାହିଁ ଆପଣଙ୍କ ଚାଷ ଜମିରେ, ଯାହା ଦ୍ୱାରା ଆପଣଙ୍କ ଫସଲ ସୁରକ୍ଷିତ ରହିବ ଏବଂ ମାଙ୍କଡ ମାନେ ଆଉ ବୁଲା ଷଣ୍ଢ ମାନେ ମଧ୍ୟ ଆପଣଙ୍କ ଫସଲକୁ କ୍ଷତି ପହଞ୍ଚେଇବେନି ବା ନଷ୍ଟ କରିବେ ନାହିଁ ଏବଂ ଆପଣଙ୍କର ଅମଳ ମଧ୍ୟ ଅଧିକ ପରିମାଣରେ ହବ। ନମସ୍କାର ପ୍ରିୟ ଚାଷୀ ଭାଇ ଓ ଭଉଣୀ ମାନେ, ଭିଡିଓଟି କେମିତି ଲାଗିଲା ଆପଣମାନେ ମତେ ଜଣେଇବେ କମେଣ୍ଟ ମାଧ୍ୟମରେ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିବେ। ନମସ୍କାର, ରହିଲି, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।